ଆଚ୍ଛା, ତମର କିଛି ମନେ ପଡ଼ିଲା?
ନା, ମୋର ତ କିଛି ମନେ ପଡ଼ୁନି।
ଟିକେ ମନେ ପକାଇବାକୁ ଚେଷ୍ଟା କରୁନ। ଆଚ୍ଛା, ତୁମେ ତୁମ ମୋବାଇଲ କାହାକୁ ଦେଇଥିଲ କି?
ନା ତ, ମୋ ମୋବାଇଲ ତ ମୁଁ କାହାକୁ ଦେଇନି।
ଟିକେ ଭଲରେ ମନେ ପକାଉନ। ଆଚ୍ଛା, ଆ ଭିତରେ କିଛି ଏ ଯେଉଁ କଲ୍ ଆସେ ମ, ଫ୍ରଡ଼୍ କଲ୍, ସେମିତି କିଛି ଆସିଥିଲା କି?
ନା ତ, ସେମିତି କିଛି କଲ୍ ଆସିନି।
ଆଉ ଟିକେ ଭାବିକି କହିଲ।
ଆରେ, କଲ୍ ତ ସେମିତି କିଛି ଆସିନି, ମୁଁ ଭାବିବି କ'ଣ?
ତମେ ଟିକେ ଧୀର ସ୍ଥିର ମୁଣ୍ଡରେ ଚିନ୍ତା କଲ, ତମ ପାଖକୁ କୋଉଠୁ କଲ୍ ଫଲ୍ ଆସିନି ତ?
ସେମିତି ତ କିଛି କଲ୍ ଆସିନଥିଲା। ହଁ, କମ୍ପାନୀରୁ ଗୋଟେ କଲ୍ ଆସିଥିଲା।
କମ୍ପାନୀରୁ କ'ଣ କହୁଥିଲା ସେ? ଆଚ୍ଛା, ତୁମେ ତ ଓଟିପି ଫୋଟିପି ନମ୍ବର ଦେଇନ ତ?
ମୁଁ ଏତେ ବୋକା ନୁହେଁ ଯେ ତାକୁ ଓଟିପି ନମ୍ବରଟା ଦେଇଦେବି। ହଁ, ସେଦିନ ମୁଁ ଘରୁ ବାହାରକୁ ଯାଉଥାଏ, ହଠାତ୍ ଟେଲିକମ୍ କମ୍ପାନୀରୁ ଗୋଟେ ଫୋନ୍ ଆସିଲା। ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ତୋଫା ଦୀକ୍ଷିତ କହୁଥିଲି। ଆପଣ ଓନ୍ଲି ଜିଓ ସିମ୍ ୟୁଜ୍ କରୁଛନ୍ତି ନା ଅନ୍ୟ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି?
ନାଇଁ, ମୋର ଜିଓ ସିମ୍, ମୋ ମିସେସ୍ର ଏୟାରଟେଲ୍।
ଆଚ୍ଛା, ଆପଣଙ୍କ ନେଟୱାର୍କ କିଛି ପ୍ରୋବ୍ଲେମ୍ ହେଉଛି କି?
ବିଏସ୍ଏନ୍ଏଲ୍ ପ୍ରୋବ୍ଲେମ୍ ହେଉଥିଲା ବୋଲି ଜିଓ ଆଣିଲି, ଏଥିରେ ବି ସେଇଆ।
ଏମିତି କିଛି କମ୍ପ୍ଲେନ୍ ଆମ ପାଖରେ ପହଞ୍ଚିଥିବାରୁ ଆମେ କମ୍ପାନୀ ତରଫରୁ ସବୁ କଷ୍ଟମରକୁ କଲ୍ କରୁଛୁ। କମ୍ପାନୀ ଚାହେଁ ଆମ କଷ୍ଟମରମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ତମେ ପଚାରିଲ ତମର ପ୍ରୋବ୍ଲେମ୍ ହେଉଛି କି, ମୁଁ କହିଲି ହଁ। ଏତିକି ଶୁଣିଦେଇ ତମେ ତମର ରହିବ, ମୁଁ ମୋର।
ନାଇଁ ସାର୍, ଏତିକିରେ କଥା ସରିବନି। କମ୍ପାନୀ ସେଥିପାଇଁ ସ୍ପେଶାଲ ସର୍ଭିସ୍ ପ୍ରୋଭାଇଡ଼ କରିବ।
ଓ, ତା ପାଇଁ ବି ଏକ୍ସଟ୍ରା ଚାର୍ଜ ନେବ? କେଉଁ ବାଟରେ କେତେ ଟଙ୍କା ନିଆଯାଇପାରିବ କମ୍ପାନୀକି ବେଶ ଜଣା।
ସରି ସାର୍, ଆପଣ ଭୁଲ ଧାରଣାରେ ଅଛନ୍ତି। ଆମେ ଏ ସର୍ଭିସ୍ ପାଇଁ ଏକ୍ସଟ୍ରା ଚାର୍ଜ ନେଉନୁ। କେବଳ ଆମ ନମ୍ବରରେ ଆପଣଙ୍କୁ ଗୋଟେ କଲ୍ କରିବାକୁ ପଡ଼ିବ, ବାକି କାମ ଆମେ କରିଦେବୁ।
କେଉଁ ନମ୍ବରରେ ମୋତେ କଲ୍ କରିବାକୁ ପଡ଼ିବ?
*401* ପରେ ଆମେ ମେସେଜରେ ପଠାଇଥିବା ନମ୍ବରଟିକୁ ଲେଖି ଡାଏଲ୍ କରନ୍ତୁ। ତାପରେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କାହିଁ, ମେସେଜରେ କିଛି ନମ୍ବର ଆସିନି ତ।
ଏବେ ଦେଖନ୍ତୁ, ପହଞ୍ଚି ଯାଇଥିବ।
ହଁ, ଆସିଲା।
ଆପଣଙ୍କୁ ଯେମିତି କହିଲି ସେମିତି କରନ୍ତୁ। ରହୁଛି, ସମୟ ଦେଇଥିବାରୁ ଧନ୍ୟବାଦ।
ହଁ, କରୁଛି।
ତାପରେ?
ତାପରେ ଆଉ କ'ଣ, *401* ପରେ ସେ ଦେଇଥିବା ମୋବାଇଲ ନମ୍ବରକୁ ଲେଖିକି ମୁଁ ଡାଏଲ୍ କଲି।
ହଁ, ଖାଲି ଏମିତି ରିଙ୍ଗ କରିଦେଲେ କ'ଣ ହେବ?
ବିଭିନ୍ନ ଟେଲିକମ୍ କମ୍ପାନୀର କଲ୍ ଫରୱାର୍ଡ଼ିଂ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କୋଡ଼୍ ଥାଏ। ଯେମିତି ବିଏସ୍ଏନ୍ଏଲ୍ର ଅଲଗା ଥାଏ, ଜିଓର ଅଲଗା ଥାଏ, ଏୟାରଟେଲ୍ର ଅଲଗା ଥାଏ। ଯେମିତି ଜିଓର ଥାଏ *401* ସହିତ ଗୋଟେ ନମ୍ବର, ଯେଉଁଠିକି କଲ୍ ଫରୱାର୍ଡ଼ିଂ ହେବ। ସେଥିପାଇଁ ଯଦି ଜଣେ କିଏ ଆପଣଙ୍କୁ ଫୋନ୍ କରିକି ଅଚିହ୍ନା ଲୋକ କହୁଛି ଯେ ଆପଣ *401 କିମ୍ବା ଷ୍ଟାର ଯେକୌଣସି ଗୋଟେ ନମ୍ବର ଦେଇକି ତାପରେ ଗୋଟେ ନମ୍ବର ମୋବାଇଲ ନମ୍ବରକୁ କଲ୍ କରନ୍ତୁ, ତାହେଲେ ଏଇଟା କରିବେନି। କଲେ କ'ଣ ହେବ ନା, ଆପଣଙ୍କ କଲ୍ ଗୁଡ଼ା ସେ ଫ୍ରଡ଼ର ନମ୍ବରକୁ ଚାଲିଯିବ ଆଉ ଡାଇଭର୍ଟ ହେଇଯିବ। ସିଏ ଯାହା ଆପଣଙ୍କୁ ଯିଏ ଲୋକ ଫୋନ୍ କରିବେ ତାକୁ ଯାଇକି ବାଜିବ କଲ୍।
ଏବେ ଦେଖ କ'ଣ ହଉଛି। ଯେଉଁ ମୋବାଇଲରୁ କଲ୍ ଆସିଥିଲା ସେ ନମ୍ବରର ସବୁ କଲ୍ ଆମ ମୋବାଇଲକି ଫରୱାର୍ଡ଼ ହେଇଯିବ। ଆଉ ତାକୁ ଯିଏ କଲ୍ କରିବ, କଲ୍ ତା ପାଖକୁ ନ ଯାଇ କଲ୍ ଆସିବ ଆମ ପାଖକୁ। ଆଉ ସେ ତାର ଟେର୍ ବି ପାଇବନି କିଏ ଆମ ସହିତ କଥା ହେଲା ବୋଲି।
ତାକୁ କଲ୍ ଯିବନି ଠିକ୍ ଅଛି, ହେଲେ ସିଏ କାହା ପାଖକୁ କଲ୍ କରିପାରିବ କି ନାହିଁ?
ସେ ଯାହା ପାଖକୁ ଚାହିଁବ କଲ୍ କରିପାରିବ, ହେଲେ ତାକୁ କଲ୍ କଲେ ତାକୁ ପାଇବେନି, ପାଇବେ ଆମକୁ।
ଆଚ୍ଛା, ତା ମେସେଜ ବି ଆମ ପାଖକୁ ଆସିବ?
ନା, ତା ନମ୍ବର ଅଲମୋଷ୍ଟ ହ୍ୟାକ୍ ହେଇଗଲା, ହେଲେ ତା ମେସେଜ ନୁହଁ। ତା ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବାକୁ ହେଲେ ଆଉ ଗୋଟେ ପ୍ରୋସେସ୍ ଅଛି।
ଆଚ୍ଛା, ସେଇଟା କେମିତି?
ତମେ ସବୁ ଜାଣିଗଲେ ମୋ ହେଲ୍ପ ତ ଆଉ ନବନି।
ହେଲ୍ପ ନ ନେଲେ ନୂଆ ନୂଆ ଟେକ୍ନିକ୍ ଜାଣିବି କେମିତି? ଏଇଟା ବୁଝୁଛି କେବଳ ତମରି କାମକୁ ହାଲକା କରିବାକୁ।
ଆରେ ଥଟ୍ଟାରେ କହିଲି ମ, ତମେ ପୁଣି ଜାଣିବାକୁ ଚାହିଁବ ମୁଁ କହିବିନି। ପ୍ରଥମେ ଆଗେ ହ୍ୱାଟ୍ସଆପ୍ଟା ଡାଉନଲୋଡ୍ କର।
ଓକେ। ହ୍ୱାଟ୍ସଆପ୍ ଡାଉନଲୋଡ୍ ହେଇଗଲା।
ପ୍ରଥମେ ଶ୍ରୀକାନ୍ତର ନମ୍ବରଟା ହ୍ୱାଟ୍ସଆପ୍ରେ ଆଡ଼୍ କର।
ଓକେ, କରୁଛି। ନମ୍ବରଟା ଆଡ଼୍ ହେଇଗଲା।
ଏବେ 6 ଡିଜିଟ୍ର କୋଡ଼୍ ମେସେଜରେ ଆସିବ।
ମେସେଜ ତ ଆମ ପାଖକୁ ଆସିବନି, ହେଲେ କୋଡ଼୍ କେମିତି ଜାଣିବା?
ମେସେଜ ତା ପାଖକୁ ଯିବ, ହେଲେ ଭେରିଫିକେସନ୍ କଲ୍ ଆମ ପାଖକୁ ଆସିବ।
ହେ, ଆସିଗଲା।
କେତେ କୋଡ଼୍?
365123।
ତାହେଲେ କୋଡ଼୍ଟା ଦେଇଦିଅ।
ଓକେ। ୟା, ହେଇଗଲା।
Now WhatsApp is all yours.
Wow, ଏବେ ତ ହ୍ୱାଟ୍ସଆପ୍ର ସବୁ ଡିଟେଲ୍ ଜାଣିପାରିବି।
ହଁ, କେଉଁ ଲୋକ ସହିତ ସେ କେତେ କ୍ଲୋଜ୍ ସେଇଟା ବି ଜାଣିପାରିବ, ଆଉ କେଉଁ ଗ୍ରୁପରେ କାହା ସହିତ ସେ ବେଶୀ ଆକ୍ଟିଭ ରହୁଛି ସେଇଟା ବି ଜାଣିପାରିବ, ଆଉ ସେ ଲୋକକୁ ନେଇକି ତୁମେ ଟାର୍ଗେଟ୍ ମଧ୍ୟ କରିପାରିବ।
ସୋ ଏ ଜିନିୟସ୍।
ହଁ, ଏବେ ହ୍ୱାଟ୍ସଆପ୍ରୁ କଣ୍ଟାକ୍ଟ ଲିଷ୍ଟ ବାହାର କର।
ଓକେ।
କଲ୍ ଫରୱାର୍ଡ଼ିଂ ହେଇଛି ମାନେ ଆପଣଙ୍କର ମୋବାଇଲର ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବା ବହୁତ ଇଜି। କେମିତି ହୁଏ ନା, ସାଇବର ଫ୍ରଡ଼୍ ମାନେ ହ୍ୱାଟ୍ସଆପ୍କୁ କ'ଣ କରନ୍ତି, ନିଜ ମୋବାଇଲରେ ଇନଷ୍ଟଲ୍ କରି ଏଇ ଯେଉଁ ଭିକ୍ଟିମଙ୍କର ନମ୍ବରଟା ସେଠି ପୁଟ୍ କରନ୍ତି। କଲା ମାନେ ହ୍ୱାଟ୍ସଆପ୍ରୁ ଓଟିପି ଆସେ ଦୁଇଟି ମେଥଡ଼ରେ। ଏକରେ ଆସେ ଏସ୍ଏମ୍ଏସ୍ରେ ଆସିବ, ଦୁଇରେ ନହେଲେ କଲ୍ ଭେରିଫିକେସନରେ ଆସେ। ଯେତେବେଳେ ସେମାନେ କଲ୍ ଭେରିଫିକେସନରେ ଆସେ, ଯେହେତୁ ଆପଣଙ୍କର କଲ୍ଟା ଫରୱାର୍ଡ଼ିଂ ଅଛି ଫ୍ରଡ଼ଙ୍କ ପାଖକୁ, ସେ ଯେଉଁ କଲ୍ ଭେରିଫିକେସନରେ ଯେଉଁ ଓଟିପି ଆସେ, ସେ ଓଟିପିଟା ସାଇବର ଫ୍ରଡ଼୍ ପାଖକୁ ଚାଲିଯାଏ। ଯାହାଫଳରେ ସାଇବର ଫ୍ରଡ଼୍ ମାନେ ସେ ହ୍ୱାଟ୍ସଆପ୍କୁ ଭେରିଫାଇ କରିଦିଅନ୍ତି ଆଉ ଆପଣଙ୍କ ହ୍ୱାଟ୍ସଆପ୍ଟା ଫ୍ରଡ଼୍ ପାଖକୁ ଚାଲିଯାଏ। ସେ ଏଇ ମେଥଡ଼ରେ ହ୍ୱାଟ୍ସଆପ୍ଟା ହ୍ୟାକ୍ ହୁଏ। ହ୍ୱାଟ୍ସଆପ୍ ଭିତରେ ଥାଏ ସେଟିଂ, ସେଟିଂ ଭିତରେ ଆକାଉଣ୍ଟ, ଆକାଉଣ୍ଟ ଭିତରେ ଥାଏ ଟୁ ଷ୍ଟେପ୍ ଭେରିଫିକେସନ୍। ଏଇଥିରେ କ'ଣ ହୁଏ ନା, ଭେରିଫିକେସନ୍ ଦୁଇଥର ହୁଏ। ଯଦି ବି ଓଟିପି ଜଣେ ପାଇଗଲା ବି, ଫ୍ରଡ଼୍ ପାଇଗଲା ବି, ତଥାପି ସେ ଗୋଟେ କୋଡ଼୍ ପଚାରିବ। ଯଦି କୋଡ଼୍ଟା ବି ଆପଣ ଦେଇପାରିବେ, ତାହେଲେ ଯାଇକି ହ୍ୱାଟ୍ସଆପ୍ଟା ହ୍ୟାକ୍ ହେବ। ସେଇଥିପାଇଁ ଆମେ ସମସ୍ତେ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ଟା ଅନ୍ କରିବା ଦରକାର। ଯଦି ଆପଣ ଅନ୍ ନ କଲେ, ତାହେଲେ ସାଇବର ଫ୍ରଡ଼୍ ମାନେ ଅନ୍ କରିଦେବେ। ଯଦି ସେମାନେ ଅନ୍ କଲେ, ତାହେଲେ ଆପଣଙ୍କୁ କ'ଣ କରାହେବ ନା, ଯେତେବେଳେ ରିକଭର କରିବାକୁ ଚାହିଁବେ ଯେତେବେଳେ ମୋବାଇଲ ଆପଣଙ୍କ ହ୍ୱାଟ୍ସଆପ୍, ବହୁତ ଲେଟ୍ ହେଇଯିବ। କାହିଁକିନା ଟୁ ଷ୍ଟେପ୍ ସିଏ ଭେରିଫାଇ କରିଦେଇଛି, ସିଏ ଯେଉଁ କୋଡ଼୍ ଦେଇଛି ଆପଣ ସେ କୋଡ଼୍ ଜାଣିନାହାନ୍ତି, ସେଥିପାଇଁ ଲେଟ୍ ହେଇଯିବ। ସେଥିପାଇଁ ଆମେ ସମସ୍ତେ ଏ ଯେଉଁ ଟୁ ଫ୍ୟାକ୍ଟର ଭେରିଫିକେସନ୍ ବା ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେବା ଦରକାର।